ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁରୀରେ କେମିତି ରହିଛି ପାଣିପାଗ?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ପ୍ରାୟତଃ ଯେଉଁ ରାସ୍ତା ରହିଛି, ସମୁଦ୍ର ଉପକୂଳ ଯେଉଁ ରାସ୍ତା ରହିଛି, ତାହା ଏବେ ଛୁଇଁବାକୁ ଲାଗିଲାଣି ଏବଂ ପ୍ରାୟତଃ 30 ଫୁଟ ମାତ୍ର ବାକି ରହିଛି ସମୁଦ୍ର ଏବଂ ଅଶାନ୍ତ ରହିଛି। ଜୁଆର ମଧ୍ୟ ଯାହା 30ରୁ 40 ଫୁଟ ଉଚ୍ଚର ଜୁଆର ବଢ଼ୁଛି ଏବଂ ଯେଭଳି ଭାବରେ ପର୍ଯ୍ୟଟକମାନେ ଭିତରକୁ ନ ଯିବେ ସେଥିପାଇଁ ମଧ୍ୟ ଆୱାର କରାଯାଉଛି। ଲାଇଫ୍ ଗାର୍ଡ଼ ମାନେ ଆୱାର କରୁଛନ୍ତି ଏବଂ ମାଇକ୍ ଦ୍ୱାରା ମଧ୍ୟ ଆନାଉନ୍ସ କରାଯାଉଛି। ଏବଂ ଅନ୍ୟପଟେ କହିବା ଯେଉଁ ତଳି ଅଞ୍ଚଳ, ପେଣ୍ଠକଟା ଅଞ୍ଚଳ ଯେଉଁ ବସ୍ତି ଅଛି, ମତ୍ସ୍ୟଜୀବୀ ବସ୍ତି ଅଛି, ସେ ବସ୍ତି ଅଞ୍ଚଳ ସମସ୍ତଙ୍କୁ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାସାରିଛି। ଏବଂ ପୁରୀ ସହର ସମସ୍ତ ତଳି ଅଞ୍ଚଳ ଯାହା ପାଖାପାଖି କହିପାରିବା ସେ ପେଣ୍ଠକଟା ବସ୍ତି ହେଉ କିମ୍ବା ବଳିଆପଣ୍ଡା ବସ୍ତି ହେଉ, ଅନ୍ୟପଟେ କହିପାରିବା ଯେଉଁ ସୁଜାତା ନଗର ହେଉ କିମ୍ବା ସିଧା ମହାବୀର ପାଟଣା ହେଉ, ଏଭଳି ଭାବରେ ଅନେକ ଯେଉଁ ତଳି ଅଞ୍ଚଳ ରହିଛି ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ କିଭଳି ଭାବରେ ସେମାନେ ଯେଉଁ ବର୍ଷା ହେଲେ ଏବଂ ପବନ ହେଲେ ସେମାନେ ଉଚ୍ଚ ସ୍ଥାନକୁ ଯିବେ, ତା ପ୍ରତି ମଧ୍ୟ ସତର୍କ ସୂଚନା ଦିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଅନୁଧ୍ୟାନ କରୁଛନ୍ତି। ଏବଂ ଦେଖନ୍ତୁ, ଯେଉଁ କହିବା ଆମେ ମୋ ସହିତ ଅଛନ୍ତି ଲାଇଫ୍ ଗାର୍ଡ଼ ଅଛନ୍ତି, ଆମେ ବିଶେଷ ଭାବେ ସେମାନଙ୍କ ସହିତ ଆଲୋଚନା କରିବା। କିଭଳି ଭାବରେ ଆପଣ ପର୍ଯ୍ୟଟକମାନଙ୍କୁ ଏଠି ଆୱାର କରୁଛନ୍ତି, କ'ଣ କ'ଣ ସୂଚନା ଦିଆଯାଉଛି?
ଏଇଠି ଆମର ଯେତେ ଜଣ ଆସିଛନ୍ତି, ଟୁରିଷ୍ଟ ହଉ, ଲୋକାଲ ହଉ, ଆମେ ତାଙ୍କୁ ରାସ୍ତା ଉପରକୁ ପଠାଉଛୁ, ଯାହାଦ୍ୱାରା ଜୁଆର ଆଗକୁ ମାଡ଼ି ଆସୁଛି, ପବନ ବି ହେଉଛି। ସେଇଥିପାଇଁ ଆମେ ଆୱାରନେସ୍ କରୁଛୁ ମାଇକ୍ ଦ୍ୱାରା, ହୁଇସିଲ୍ ଦ୍ୱାରା, ଲୋକଙ୍କୁ ବି ବୁଝେଇକି ତା ଉପରକୁ ଉଠାଉଛୁ।
କ'ଣ ରହିଛି, କେତେ ଫୁଟର ଉଚ୍ଚ ଜୁଆର ଏବଂ କେମିତି ସମୁଦ୍ର ଅଶାନ୍ତ ରହିଯିବ?
ଆଜି ସକାଳ ଅପେକ୍ଷା ବର୍ତ୍ତମାନ ଜୁଆର 2-3 ଫୁଟ ଉଞ୍ଚାରେ ଲହଡ଼ି ହେଉଛି, ପାଣି ବି ଉପରକୁ ବି ଆଉଛି।
ନିହାତି ପାଖେ ଅଭିନୟ, ଦେଖନ୍ତୁ ଏଇ ମାଇକ୍ ଯୋଗେ ମଧ୍ୟ ଆନାଉନ୍ସ କରାଯାଉଛି। ଏଇ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି ମାଇକ୍ ଯୋଗେ ଆନାଉନ୍ସ କରୁଛନ୍ତି, ପର୍ଯ୍ୟଟକମାନଙ୍କୁ ମଧ୍ୟ ରାସ୍ତା ଉପରୁ ଚାଲିଯିବା ପାଇଁ ସତର୍କ ସୂଚନା ଦିଆଯାଉଛି। ଏବଂ ପର୍ଯ୍ୟଟକମାନଙ୍କୁ କ'ଣ ପାଇଁ ସତର୍କ ସୂଚନା ଦିଆଯାଉଛି ଏବଂ କେତେ ଅଶାନ୍ତ ରହିଛି ସମୁଦ୍ର?
ସମୁଦ୍ର ଟିକେ ଅଶାନ୍ତ ଅଛି। ପ୍ରିୟା, ମୁଁ ସମସ୍ତ
କ'ଣ ସତର୍କ ସୂଚନା ଦେଉଛନ୍ତି ଆପଣ ମାଇକ୍ ଯୋଗେ?
ମାଇକ୍ ଯୋଗେ ସମସ୍ତଙ୍କୁ ଉପରକୁ ଉଠା, ରୋଡ ଉପରକୁ ପଠେଇବାକୁ କହୁଛନ୍ତି।
ନିହାତି ପାଖେ ଅଭିନୟ, ଯାହା ଲାଇଫ୍ ଗାର୍ଡ଼ ମାନେ ସୂଚନା ଦେଉଥିଲେ ଯେ ପର୍ଯ୍ୟଟକ ମାନେ ହୁଅନ୍ତୁ କିମ୍ବା ଯେଉଁ ଦେଖଣାହାରୀ ଅଛନ୍ତି, କାହିଁକି ନା ଦେଖନ୍ତୁ ଏଇ ଯେଉଁ ତିତଲିକୁ ଦେଖିବା ପାଇଁ ମଧ୍ୟ ଅନେକ ସଂଖ୍ୟାର ଲୋକ ମଧ୍ୟ ଏଠି ରୁଣ୍ଡ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ସମସ୍ତେ ରାସ୍ତା ଉପରକୁ ଯିବା ପାଇଁ କୁହାଯାଉଛି। ଏବଂ ଦେଖିଲେ ଆମେ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଜୁଆର ଥିଲା, ବର୍ତ୍ତମାନ ମଧ୍ୟ ଜୁଆର ବଢ଼ିବାରେ ଆରମ୍ଭ ହୋଇଛି। ଆମେ ମଧ୍ୟ ଯେଉଁ ସ୍ଥାନରେ ଛିଡ଼ା ହେଇଛେ, ସମୁଦ୍ର କୂଳରେ ଛିଡ଼ା ହେଇଛେ, ତାହା ମଧ୍ୟ ଜୁଆର ପାଣି ମଧ୍ୟ ସେହି ସ୍ଥାନକୁ ମାଡ଼ି ଆସୁଛି। ଆଉ ମାତ୍ର 20 ଫୁଟ ରହିଛି ମୁଖ୍ୟ ରାସ୍ତା, 20 ଫୁଟ ରହିଛି ମାତ୍ର ଯିବା ପାଇଁ ରାସ୍ତାରେ। ଅନ୍ୟପଟେ କହିବା ଯେଉଁ ପେଣ୍ଠକଟା ଅଞ୍ଚଳ ଏବଂ ବଳିଆପଣ୍ଡା ଅଞ୍ଚଳ ସମସ୍ତଙ୍କୁ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ କରାଯାଇଛି ଏବଂ ଯେଉଁମାନେ ଯେଉଁ ଚାଳ ଘରେ ଅଛନ୍ତି ସେମାନଙ୍କୁ ସେଲ୍ଟର ହୋମ୍କୁ ନିଆଯାଉଛି ଏବଂ ପ୍ରଶାସନିକ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟ ପ୍ରସ୍ତୁତ ହୋଇଅଛି, ଯଦି ଆବଶ୍ୟକ ପଡ଼େ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ ବୋଲି କୁହାଯାଇଛି। ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଲର୍ଟ ରହିଛନ୍ତି ଏବଂ କିଭଳି ଭାବରେ ତିତଲିକୁ ମୁକାବିଲା କରିହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି।